ବାଲିପାଟଣା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ସଂଗୀନ ହେବାରେ ଲାଗିଛି। ଗରିବ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିବା କେତେ ଯେ କଷ୍ଟକର, ତାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଛେଳି ଚୋରି ମାମଲାରେ ପ୍ରତ୍ୟକ୍ଷଦର୍ଶୀ ଓ ସବୁ ପ୍ରମାଣ ଥାଇ ମଧ୍ୟ ସ୍ଥାନୀୟ ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 13 ତାରିଖରେ କୁଳନ୍ତିରା ଶାସନର ବିଜୟ ମଲ୍ଲିକଙ୍କ ଗୁହାଳରୁ ଛେଳି ଚୋରି ହୋଇଥିଲା। ଚୋରି ସମୟରେ ବିଜୟ ତାଙ୍କ ପତ୍ନୀ ଅଭିଯୁକ୍ତକୁ ରାତି 2ଟାରେ ନିଜ ଆଖିରେ ଦେଖିଥିଲେ। ଏନେଇ ନ୍ୟାୟ ଆଶାରେ ସେ ଥାନାର ଦ୍ୱାରସ୍ଥ ହେବା ପରେ 16 ତାରିଖରେ ଏଫଆଇଆର୍ ତ ରୁଜୁ ହେଲା, କିନ୍ତୁ ପରିଣାମ ମିଳିଲା ଶୂନ୍ୟ। ପୋଲିସ ଅଭିଯୁକ୍ତକୁ ଥାନାକୁ ଡାକି କେବଳ ଆନୁଷ୍ଠାନିକ ଭାବେ ପଚରାଉଚରା କରି ସହଜରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗରିବ ଅଭିଯୋଗକାରୀ ଯେତେବେଳେ ନ୍ୟାୟ ପାଇଁ ଥାନାକୁ ଯାଉଛନ୍ତି, ତାଙ୍କୁ ଆଶ୍ୱାସନା ବଦଳରେ ରୁକ୍ଷ ବ୍ୟବହାର ମିଳୁଛି। ଏକ ମାସ ପରେ ଆସିଲେ ମୁଁ ବୁଝିବି, ଯେଉଁଠି ଅଭିଯୋଗ କରିବାର ଅଛି କର, ମୋର କେହି କିଛି କରିପାରିବେ ନାହିଁ, ଏଭଳି କହି ତଦନ୍ତକାରୀ ଅଧିକାରୀ ରାକେଶ କୁମାର ଦାସ ନିଜ ଦାୟିତ୍ୱରୁ ଓହରି ଯାଉଥିବା ବିଜୟ ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି କହି ସେ କଥାକୁ ଏଡ଼ାଇ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗରିବ ଲୋକଟିଏ ନିଜ ସମ୍ପତ୍ତି ଫେରି ପାଇବାକୁ କ'ଣ ମାସେ ଅପେକ୍ଷା କରିବ? ଏହି ସମୟ ମଧ୍ୟରେ ଅଭିଯୁକ୍ତ ପ୍ରମାଣ ନଷ୍ଟ କଲେ ଦାୟୀ କିଏ ହେବ? ବାଲିପାଟଣା ପୋଲିସର ଏଭଳି ଉଦାସୀନତା ଯୋଗୁଁ ଅଞ୍ଚଳରେ ଅପରାଧୀଙ୍କ ସାହସ ବଢ଼ିବାରେ ଲାଗିଛି, ଯାହା ସାଧାରଣ ଜନତାଙ୍କ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଚର୍ଚ୍ଚା ହେଉଛି।
ଏପ୍ରିଲ ମାସରେ 4ଟା ଛେଳି ଚୋରି ହେଇଥିଲା। ମୁଁ କାହାକୁ ଦେଖିନଥିଲି କି ଜାଣିନଥିଲି। ତାପରେ ଆମେ ଚୁପଚାପ ରହିଥିଲୁ, ତଥ୍ୟ ଯୋଗାଡ଼ କରିଥିଲୁ, ସନ୍ଧାନ କରିଥିଲୁ, କୋଉଠି କିଛି ମିଳିଲାନି। ତାପରେ ଆମର ମେ ମାସ 31 ତାରିଖରେ ଆମର ଯେହେତୁ 6ଟା ଛେଳି ଆଉ ବ୍ରେକର ମେସିନ୍ ଗୋଟେ ଆଉ ପାଣି ମଟର 1 HPର କିର୍ଲୋସ୍କର ମଟର ଚୋରି ହେଇଥିଲା। ତାପରେ ଆମେ ସନ୍ଧାନ କଲୁ, ତାପରେ ଖୋଜାଖୋଜି କଲୁ, ଲୋକ ସବୁ ପବ୍ଲିକ ଲୋକ, ତା ସାଙ୍ଗସାଥି, ଗାଁ ଗଣ୍ଡା ଲୋକ ସବୁ ଭଲ ମନ୍ଦ କହିଲେ ଯେ ଏଇ ଅମକ ଜଗନ ଭୋଇ ନେଇଛି କି ବିକ୍ରି ବାକ୍ରି କରିଛି। ସବୁ ଆମେ ତଥ୍ୟ ଯୋଗାଡ଼ କଲୁ, ତା ନା ତଥାପି ଆମେ କେସ୍ କରିନଥିଲୁ। ତାପରେ 13 ତାରିଖ ଦିନ ରାତିରେ ବର୍ଷା ହେଇଥିଲା, ଲାଇନ୍ ଫାଇନ୍ କଟି ଯାଇଥିଲା। ତାପରେ ମୁଁ ଯେତେବେଳେ ଘର ପରିବାର ସବୁ ଶୋଇଥିଲେ, ମୁଁ ଆସି ଗେଟ୍ ଭିତରେ ଟର୍ଚ ମାରି ଦେଖିଲା ବେଳକୁ ଆମ ଗୁହାଳ ଭିତରେ ଠିଆ ହେଇଛି। ମୁଁ ଯେତେବେଳେ ତାକୁ ହେ ହା କୁହେ, ଦେଖିଲା ବେଳକୁ ଗେଟ୍ ଖୋଲି ଗଲା ବେଳକୁ ସେ ତାର ବାହାରିକି ଦୌଡ଼ି ପଳେଇଲା। ମୁଁ ସେଥିପାଇଁ ତା ନାଁରେ ଆସିକି ଥାନାରେ କେସ୍ କଲି। କେସ୍ କଲି ଆସିକି 13 ତାରିଖ ଦିନ ଦେଖିଲି, 14 ତାରିଖ ଦିନ କେସ୍ କଲି। ପୋଲିସ ତା ପାଇଁ ଆକ୍ସନ କିଛି ନେଉନାହାନ୍ତି। ପୋଲିସ କହୁଛନ୍ତି ଯେ ମୁଁ ତାକୁ ଡାକୁଛି, ଇନକ୍ୱାରି କରିବି। ଇନକ୍ୱାରି କଲା ଭିତରେ ତାକୁ ଥରେ ଡାକିଥିଲେ, ମୁଁ କାମକୁ ପଳେଇଥିଲି। କାମକୁ ଆସିଲା ଭିତରେ ସାର୍ ତାକୁ ପଠେଇ ସାରିଲେଣି ଘରକୁ ଯେ ତମେ ପଳାଅ। ସେ ତାର ପଳେଇଲେ, ଭୋକ ଉପାସ କେତେ ସମୟ ରହିବ, ସେ ତାର ପଳେଇଲା। ତାପରେ ତାକୁ ଆଉ ଥରେ ପୁଣି ଡାକିଥିଲେ। ଆଉ ଥରେ ଡାକିବା ଭିତରେ ଆମେ ସେଠୁ ଗୋଟେ ସମାଧାନ ହେଲା। ସମାଧାନ ହେଲା ଭିତରେ ସେ କହିଲା ଯେ ଆଉ ମୁଁ ନେଇନି। ମୁଁ କହିଲି ସାର୍, ଯଦି ସେ ନ ନେଇଛି, ମୁଁ ତା ନାଁ କେସ୍ କେମିତି କଲି? ସେ ମୋ ଘରଟେ ଯାଇଥିଲା ନା, ପ୍ରମାଣ କ'ଣ ଅଛି? ମୁଁ କହିଲି ସାର୍, 2:30 ରାତିରେ ଯଦି ମୋ ଘର ଭିତରେ ପମ୍ପାଲ ପଞ୍ଚାୟତ ଲୋକଙ୍କୁ ଆଣିକି ଦେଖେଇବି କି ନାଇଁ ସାର୍, ଏଇ ଲୋକଟା ଠିଆ ହେଇଥିଲା ବୋଲିକି? ଏକୁଟିଆ କେବଳ ମୁଁ ମୋ ମିସେସ୍ ଦେଖିଥିଲୁ। ତାପରେ ମୋ ପରିବାର ଲୋକ ତଥ୍ୟ ଦେଇଥିଲି ଯେ ଏଇ ଏଇ ଘଟଣା ସବୁ ହେଇଛି। ମୋ ପରିବାର ଲୋକ କହିଥିଲେ। ସାର୍ ବି ତା ଭିତରେ 3-4 ଥର ଇନକ୍ୱାରି କରିବା ଯାଇଛନ୍ତି, ଆମ ଘର ଲୋକଙ୍କର ଭିଡ଼ିଓ ସବୁ କରିଛନ୍ତି। କଲା ଭିତରେ କ'ଣ ଆକ୍ସନ ନେଲେ କିଛି ଜାଣି ହେଲାନି। ତାପରେ ମୁଁ ଆସି ଥାନା ସାର୍ଙ୍କୁ ପଚାରିଲି, ମୁଁ ସାର୍, କ'ଣ ପାଇଁ ଆକ୍ସନ ଆପଣ ନେଉନାହାନ୍ତି? ପିଲା ଆରେଷ୍ଟ ହେବାକୁ ନାହିଁ, କାହିଁକି ଯେହେତୁ ମୋର କେସ୍ ରେଜିଷ୍ଟର ହେଇଯାଇଛି, ଆଉ ପିଲା ଆରେଷ୍ଟ କ'ଣ ପାଇଁ ହେଇନି? ନା ତା ବିଷୟରେ କିଛି ପ୍ରମାଣ ଯୋଗାଡ଼ କରିପାରୁନି। ମୁଁ କହିଲି ସାର୍, ମୁଁ ଆସାମୀ ନିଜେ ଦେଖିଛି ଯେ 2:30 ରାତିରେ ମୋ ଘରଟେ ଠିଆ ହେଇଥିଲା, ଆଉ ଆଠୁ ପ୍ରମାଣ କ'ଣ ଦରକାର? ଆପଣ ତ ମୋ ଗାଁ ଲୋକ, ପରିବାର ଲୋକ ସମସ୍ତେ ପଚାରିଲେ, ନାଇଁ ନାଇଁ, ତାଙ୍କର ଚୋରି ହେଇଛି, ସବୁ ତଥ୍ୟ ନେଲେ, ତା ଭିତରେ ପ୍ରମାଣ କ'ଣ ଦରକାର? ତାପରେ ମୁଁ ସାର୍ଙ୍କୁ ପହରଦିନ ଆସି ପଚାରିଲି, ମୁଁ କହିଲି ସାର୍, କ'ଣ ଏତେ ଦିନ ହେଲି? ନା ଗୋଟେ କଥା କର, ତମେ ଏତେ ଗରମ କାହିଁ ହେଇଯାଉଛ, ଆଉ ତମେ ଟିକେ ଥଣ୍ଡା ହୁଅ, ମୁଁ ତ କେସ୍ଟା ନେଇଛି, ତମ କେସ୍ କେହି ବୁଝୁନଥିଲେ, ମୁଁ ତମ କେସ୍ଟା ନେଲି, ହ୍ୟାଣ୍ଡେଲ୍ କରିବି, ଆଉ ଟିକେ ସମୟ ନିଅ, ଟିକେ ବ୍ୟସ୍ତ ହୁଅନି। ମୁଁ କହିଲି ସାର୍, 14 ତାରିଖରୁ ମୁଁ କେସ୍ ଦେଲି, ଆସିକି ଏତେ ଦିନ ହେଲେ ମୋ ଚୋରି ବାରମ୍ବାର ଚୋରି ହେଉଛି। ଆଉ ହଉ ଠିକ୍ ଅଛି, ଗୋଟେ କଥା କର, ମୋତେ ଆର ମାସରେ ସମୟ ଦିଅ, ଆର ମାସ ଆଡ଼ିକି ମୁଁ ବୁଝାବୁଝି କରିବି। ମୁଁ କହିଲି ଆର ମାସ ଏତେ ଦିନ ହେଇଯାଉଛି। ମୁଁ ତାରିଖ ପଚାରିଲି, ମୁଁ କହିଲି ସାର୍, କେତେ ତାରିଖ? ନା 10 ତାରିଖ ହଉ, 5 ତାରିଖ ହଉ। ନା ନା, ସେମିତି କହିହେବନି, ମୁଁ ପ୍ରମାଣ ଯୋଗାଡ଼ ନ କରିବା ପର୍ଯ୍ୟନ୍ତ ମୁଁ ତାକୁ ଆରେଷ୍ଟ କରିପାରିବି। ମୁଁ କହିଲି ସାର୍, 2:30 ରାତିରେ ମୁଁ ତାକୁ ଅବଭିୟସଲି ଦେଖିଛି ତାକୁ, ସେ ଆମ ଗୁହାଳି ଠିଆ ହେଇଥିଲା, ତାଠୁ ପ୍ରମାଣ କ'ଣ ଦରକାର? ଆଉ ଯଦି ଆପଣଙ୍କ କିଛି ମିଛ ଅଭିଯୋଗ ହେଉଛି, ନାହିଁ ପ୍ରମାଣ ନାହିଁ, ତାହେଲେ ଆପଣ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ସବୁ ନିୟମ ଅଛି, ସିବିଆଇ ତଦନ୍ତ କରାଯାଉ କି ମୋ ଛାତରେ ମେସିନ୍ ଲଗାଯାଉ, ଜିନିଷ ସତ୍ୟ ମିଛ ଜାଣିବା ପାଇଁ, ମୁଁ ତ ସେଥିରେ ବି ରାଜି ଅଛି। ଆଉ ଏଇ ବାବଦରେ ଆପଣ କ'ଣ ପାଇଁ ରିସ୍କ ନେଉନାହାନ୍ତି? ନା ସେମିତି ଆପଣଙ୍କ କଥାରେ ମୁଁ ଇନକ୍ୱାରି କରିପାରିବି ନା ଆରେଷ୍ଟ କରିପାରିବି। ମୁଁ କହିଲି ଆପଣଙ୍କୁ ଯେତେ ସରପଞ୍ଚ ଯେତେବେଳେ ଫାଇନାଲ କଲେ ନାଇଁ ଆମେ ଗୋଟେ
କଣ ଫାଇନାଲ ହେଇଥିଲା?
ଫାଇନାଲ ଆମର ଏଠି ହେଇଥିଲା ଯେ ଆଉ ଆପୋଷ ବୁଝାମଣା ଆମେ ଗୋଟେ ନେଇକି ପଞ୍ଚାୟତରେ କରିବୁ।
ଆପୋଷ ବୁଝାମଣା ହେଇଥିଲା।
ସରପଞ୍ଚ ସେଠି କିଛି ବୁଝାବୁଝି କଲେନି।
ସରପଞ୍ଚ କହିଥିଲେ ପଞ୍ଚାୟତରେ?
ହଁ, ପଞ୍ଚାୟତରେ ବୁଝାବୁଝି, ସରପଞ୍ଚ ତରଫରୁ ଏପର୍ଯ୍ୟନ୍ତ କିଛି କଲ୍ ଆସିଲାନି କି ବୁଝାବୁଝି ହେଲାନି। ସରପଞ୍ଚ ଫୋନ କଲା ବେଳକୁ ସରପଞ୍ଚ କହିଲେ କି ତମର ତ କେସ୍ ଏଣ୍ଟ୍ରି ହେଇଯାଇଛି, ଆଉ ଆମେ ଏଠି କିଛି ବୁଝାମଣା କରିପାରିବୁନି। ମୋ ପାରିବାରିକ ଯେତିକି ବଳ ପାଇ ମୁଁ ଚେଷ୍ଟା କରୁଛି ଏଇଠି ବୁଝା, ମାନେ ଆଇଏସ୍ ଫୋନ କରୁଛି ଏଇଠି ବୁଝିବା ପାଇଁ।
ଯୋଉ ଆପୋଷ ବୁଝାମଣା, ସେ ଥାନା ଅଧିକାରୀ କିଛି କହିଥିଲେ କି ଆପଣଙ୍କୁ?
ଥାନା ଅଧିକାରୀ ମୋତେ ପଚାରିଲେ ଯେ ତମେ ତାକୁ ଏଠୁ ନବ ନା ମୁଁ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଦେବି? ମୁଁ କହିଲି ଯେହେତୁ ମୋ ଉପରେ ବଡ଼ ଭାଇ ଅଛନ୍ତି କି ସରପଞ୍ଚ ୱାର୍ଡ ମେମ୍ବର ଅଛନ୍ତି, ଯଦି ସେ କହୁଛନ୍ତି ତାହେଲେ ଗୋଟେ ଦିନ ପାଇଁ ଛାଡ଼ନ୍ତୁ, ଆପୋଷ ବୁଝାମଣା ଯଦି ନ ହେବ ତାହେଲେ ଆପଣ ଆପଣ କାମ କରିବେ ନା, ଠିକ୍ ଅଛି କହିଦେଇଥିଲେ। ସେଇ ଜିନିଷ ସେଇ ପୋଲିସ ବି କହୁଛନ୍ତି ଯେ ନାଇଁ, ତାହେଲେ ଆମେ ତାକୁ ଏବେ ଆରେଷ୍ଟ କରିବୁ। ମୁଁ କହିଲି ସାର୍, ଆପଣ ସେଇ କଥା ତ କହିଥିଲେ ନାଇଁ, ତାକୁ ଯଦି ନ ନେବ ଆମେ ଏବେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେବୁ, ଆଜି କ'ଣ ପାଇଁ କୁହନ୍ତୁ ତା ଭିତରେ ପ୍ରମାଣ ଦରକାର? ତାହେଲେ ସରପଞ୍ଚ କିଛି ଦାବିରେ ଆପଣ ଚୁପ୍ ରହିଯାଇଛନ୍ତି।
ଯୋଉ ଆପୋଷ ବୁଝାମଣା ପାଇଁ ଯୋଉ ଏଠି ହେଇଥିଲା, ସେ କିଛି କହିଥିଲେ କି ସେ ଯିଏ ଅଭିଯୋଗ ଆପଣ ଯାହା ନାଁରେ ଅଭିଯୋଗ ଆଣିଛନ୍ତି ସେ?
ସିଏ ନିଜେ ବି ମାନିଥିଲା 15,000 ଦେବା ପାଇଁ।
ହଁ, ତାଙ୍କ ଗାର୍ଡିଆନ ପ୍ଲସ୍ ୱାର୍ଡ ମେମ୍ବର ସରପଞ୍ଚ କହିଥିଲେ କି ଗୋଟେ କଥା କର, ଆଉ ଯେତିକି ଚୋରି ହେଇଛି ଲକ୍ଷେ 1.5 ଲକ୍ଷ ଟଙ୍କା ତମର ହବ, ଆମେ ସବୁ ଜିନିଷ ଦେଇପାରିବୁନି, ଆଉ ତମେ 10-15 ହଜାର ଟଙ୍କା ଆମେ ଗୋଟେ ଦେଇକି ଗୋଟେ ଫାଇନାଲ କରିଦେବୁ, ଏଇଗୁଡ଼ା କହିଥିଲେ।
ଆଗାମୀ ଦିନରେ କଣ ରହିବ ଯଦି ଥାନାରୁ ଆପଣଙ୍କୁ ନ୍ୟାୟ ନ ମିଳିଲା, କଣ କରିବେ ଆଗକୁ?
ଯଦି ନ୍ୟାୟ ମିଳେ ମୁଁ ଏସପି, ଡିଏସପି ଆଉ ଡିଜିଆଇ ପାଖକୁ ଯିବି, ତାପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିବି। ଯଦି ଏଥିରେ ନ୍ୟାୟ ନ ମିଳେ ମୁଁ ଆତ୍ମନିଯୁକ୍ତି କରିବି ଆଉ।
ମାନେ।